ଅଷ୍ଟମ ଶ୍ରେଣୀ ଛାତ୍ରୀର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ବଡ଼ସାହି ବ୍ଲକ ବୀରେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ମୃତ ଛାତ୍ରୀ ବଡ଼ସାହି ଥାନା ସିଙ୍ଗଟିଆ ଗାଁର ନୀଳକଣ୍ଠ ପାତ୍ରଙ୍କ ଝିଅ ଅଞ୍ଜଳି ପାତ୍ର। ସେ ବୀରେଶ୍ୱରପୁର ଆଦିବାସୀ ବାଳିକା ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ। 2 ଦିନ ତଳେ ଅଞ୍ଜଳିଙ୍କୁ ତାଙ୍କ ବାପା ମା ଦେଖା କରିଥିଲେ। ସେତେବେଳେ ସେ ଠିକ୍ଠାକ୍ ବି ଥିଲେ। ତେବେ ସୂଚନା ଅନୁସାରେ ରବିବାର ମଧ୍ୟାହ୍ନ ଭୋଜନ ଖାଇବା ପରେ ସେ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ ମାଟ୍ରନ ଓ ଅନ୍ୟ କର୍ମଚାରୀମାନେ ଅଞ୍ଜଳିଙ୍କୁ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରୀଙ୍କ ମୃତ୍ୟୁ ପରେ ଘର ଲୋକଙ୍କୁ ଖବର ଦେଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଝିଅର ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଏପରିକି ପୋଷ୍ଟମର୍ଟମ କରିବା ଲାଗି ମଧ୍ୟ ଛାଡ଼ି ନଥିଲେ, ବରଂ ଝିଅକୁ ନେଇ ବାରିପଦା ହସ୍ପିଟାଲକୁ ଯିବା ପାଇଁ ଅଡ଼ି ରହିଥିଲେ। ଦୀର୍ଘ ସମୟ ବୁଝାସୁଝା କରିବା ପରେ ଝିଅର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଛାଡ଼ିଥିବା ବେଳେ ଝିଅର ଏହି ଆକସ୍ମିକ ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ସେପଟେ ହଷ୍ଟେଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବାରିପଦା ଟାଉନ ଓ ବଡ଼ସାହି ଥାନାରେ ଦୁଇଟି ଅଲଗା ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ଘଟଣାର ସମାଧାନ ନେଇ ଆଲୋଚନା ଜାରି ଥିବା ବେଳେ ହସ୍ପିଟାଲ ପରିସରରେ ମୃତଦେହ ସହ ଉପଯୁକ୍ତ ତଦନ୍ତ ଦାବିରେ ପରିବାର ଲୋକେ ଅଡ଼ି ରହିଥିଲେ। ଦୀର୍ଘ ସମୟର ଆଲୋଚନା ପରେ ପୋଲିସ ମୃତଦେହ ପରିବାରକୁ ହସ୍ତାନ୍ତର କରିଛି ଏବଂ ସେମାନଙ୍କ ଘରେ ପୋଲିସ ଛାଡ଼ିଥିଲା।
କିଛି ନାହିଁ, କାଲି ଆମେ ଆସିଥିଲେ ଭଲ ଦେଖି ଯାଇଛି, ପରଦିନ ଆସିଥିଲେ ଭଲ, ତା ବହି ପାଇଁ ପଇସା କଉଡ଼ି ଦେଇଯାଇଛି। ତାପରେ ଆଜି କହିଲେ ଯେ ତୁମ ଝିଅ ଥରେ ବାନ୍ତି କରିଛି, ଆମେ ଡାକ୍ତରଖାନା ନେଇଯାଉଛି। ତାପରେ ଆସି ଦେଖିଲା ବେଳକୁ ଏମିତି। ସେଇଟା ତ ମୁଁ କିଛି ବୁଝିପାରୁନି। ବାନ୍ତି ହେଲେ ତ ତାର ଉଲ୍ଟା ଜଣା ପଡ଼ତା ନା, ମୁହଁ ଫୁହଁ ଲୁଗାପଟା ବାନ୍ତି ହେଇତା। ତେଣୁକରି ମୋତେ ସନ୍ଦେହରେ ରହୁଛି ମୁଁ।
ଏହା ସନ୍ଦେହ ରହିଛି। ଯେଉଁ ଝିଅର ଗାର୍ଡ଼ିଆନ ଯେଉଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆମେ ତାଙ୍କୁ ସପୋର୍ଟ କରୁଛୁ। ବିଧିବଦ୍ଧ ତଦନ୍ତ କରନ୍ତୁ, ନହେଲେ ଏହାକୁ ଆମେ ଯଦି ଠିକ୍ ବିଧିବଦ୍ଧ ତଦନ୍ତ ନ ନିଆଯାଏ ତେବେ ଏହାକୁ ଆମେ ଦୃଢ଼ ନିନ୍ଦା କରିବୁ।